ଅନଟନ ଭିତରେ ବିତୁଛି ଜୀବନ, ରୋଗ ସାଧୁଛି ଦାଉ, କୁନି ଝିଅ ଉପରେ ଦୁଃଖର ବୋଝ। ଅଭାବ ଭିତରେ ପରିବାର, 11 ବର୍ଷର ଝିଅର କାନ୍ଧରେ ଦୁଃଖର ବୋଝ। 8 ମାସ ତଳେ ମା ଛାଡ଼ି ଚାଲି ଯାଇଥିବା ବେଳେ ଏବେ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି ବାପା। କାମାକ୍ଷାନଗର ବ୍ଲକ ବଡ଼ସୁଆଳ ପଞ୍ଚାୟତର ତୁଳସୀପଶି ଗାଁର ରବିନାରାୟଣ ବେଜ ପତ୍ନୀ ଓ ଦୁଇ ଝିଅଙ୍କୁ ନେଇ ପରିବାର ସୁରୁଖୁରୁରେ ଚଳୁଥିଲା। ହେଲେ ହଠାତ୍ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ରବିନାରାୟଣ। ଅଭାବ ଭିତରେ ରହୁଥିବା ବେଳେ ଚିକିତ୍ସାରେ ସବୁକିଛି ଖର୍ଚ୍ଚ ହୋଇସାରିଛି। ଖାଇବାକୁ ନଥିବା ବେଳେ ଅଭାବୀ ପରିବାର ଚିକିତ୍ସା ପାଇଁ ଟଙ୍କା ଆଣିବେ କେଉଁଠୁ? ଏନେଇ ପ୍ରଶାସନ ନିକଟରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ଭଉଣୀଟି ଅଛି ବୋଲି କିଛି ସାହାଯ୍ୟ କରୁଛି। ସିଏ ହିଁ ମୋତେ ନେଇକି ଏଇ ଜାଗାରେ ପହଞ୍ଚେଇଛି। ସରକାର ଯାହା ସନ୍ତୁଷ୍ଟ କରିବେ ମୋ ପାଇଁ, ମୁଁ ଆଉ ସରକାରକୁ କ'ଣ ଆଉ ଜୁଲମ କରିପାରିବି କି?
ମୋ ବାପା ସେଲୁନ୍ ଦେଇଥିଲେ। ମୋ ମାମାଙ୍କ ଦେହ ଖରାପ ହେଲା ଯେ କିଡ଼ନୀ ଯେଉଁ କ୍ୟାନ୍ସର ହେଇଥିଲା ଯେ, ସେଥିପାଇଁ ମୋ ମାମାଙ୍କର ମୃତ୍ୟୁ ହେଇଯାଇଛି। ଆମେ ବହୁତ ଅସୁବିଧାରେ ଅଛୁ। ସରକାର ଆମ କଥା ସାହାଯ୍ୟ କରନ୍ତୁ।
ଦିନେ ଛାଡ଼ି ଦିନେ ତାଙ୍କର ଡାୟାଲିସିସ୍ ହେବାକୁ ଦିନକୁ 500 ଟଙ୍କା ଲେଖା ଡେଲି ଅଟୋ ଭଡ଼ା ନିଅନ୍ତି। ତାପରେ ଛୁଆଙ୍କୁ ଆମ ଦିହ, ଆମ ଘର ବି ଅସୁବିଧା, ଆଉ ବାବୁଙ୍କ ଦେହ ଖରାପ, 2 ବର୍ଷ ହେଲା ପଡ଼ିଛନ୍ତି। ତାଙ୍କ ବ୍ୟବସ୍ଥା କରିବି ନା ମୋ ଘର ସମ୍ଭାଳିବି?
ସେହି ତୁଳସୀପଶି ଗାଁରେ ବିବାହ କରିଥିବା ନିଜ ଭଉଣୀ ରୁନୁ ବାରିକଙ୍କ ଘରେ ଏବେ ଆଶ୍ରୟ ନେଇଛନ୍ତି ରବିନାରାୟଣଙ୍କ ପରିବାର। ସମସ୍ୟା ନେଇ ଜଣାଯାଇଥିବା ବେଳେ ମିଳିଛି ପ୍ରତିଶ୍ରୁତି, ଯାହା କିଛି ଅସୁବିଧା ଅଛି ସରକାରୀ ସ୍ତରରେ ସାହାଯ୍ୟ କରାଯିବ। ଯେମିତି ମେଡିକାଲର ଆନୁଷଙ୍ଗିକ ଖର୍ଚ୍ଚ, ଚାଉଳ କାର୍ଡ ଆଉ ପିଲାମାନଙ୍କ ମଧ୍ୟ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି, ଯାହାର ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ।
ମୁଁ ଏବେ ଆପଣଙ୍କଠୁ ସେଇ ସୂଚନା ପାଇଲି, ବହୁତ ଭଲ ଜିନିଷ ଯେ ଆମେ କୌଣସି ଗରିବ ଲୋକଙ୍କୁ ସହାୟତା କରିବାର ଏ ଯେଉଁ ଖବର ଆପଣ ଆମକୁ ଦେଇପାରିଲେ। ଆମେ ସେଇ କଥା ଏବେ ଫିଲ୍ଡ ଏନକ୍ୱାରି କରିକି ବୁଝୁଥିଲୁ। ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, financial help in terms of transportation ହେଉ କିମ୍ବା ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ, ତାଙ୍କର ଆମ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ତା ସହିତ CMRFର ଆସିଷ୍ଟାନ୍ସ ଆମେ ପ୍ରୋସେସ୍ କରିବୁ। ତା ସହିତ ତାଙ୍କର ରାସନ କାର୍ଡ଼ ସେମାନେ ଅଛନ୍ତି, ବଟ୍ ଅନ୍ତ୍ୟୋଦୟରେ ଆମେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରିବୁ। ଗଭର୍ଣ୍ଣମେଣ୍ଟ ଆମ ଏଥର ଭ୍ୟାକେନ୍ସି ଅଛି।
ସରକାରୀ ସ୍ତରରେ ହେଉ କି କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିଲେ ରବିନାରାୟଣଙ୍କ ପରିବାର ଉପକୃତ ହୋଇପାରିବ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।